ସୋନୁ ପଞ୍ଚମ ଶ୍ରେଣୀରେ ପଢୁଥିଲା। ତାର ସ୍କୁଲ ଘରଠାରୁ ବହୁତ ଦୂରରେ ଥିଲା, କିନ୍ତୁ ଯିବା ଆସିବା କରିବା ଲାଗି ସ୍କୁଲ ଗାଡ଼ିର ବ୍ୟବସ୍ଥା ଥିଲା। ତେଣୁ ସେ ସବୁବେଳେ ଗାଡ଼ିରେ ଯିବା ଆସିବା କରୁଥିଲା। ଦିନକର କଥା। ଆରେ ସୋନୁ, ତୁ ତୋର ହୋମୱାର୍କ କାହିଁକି କରିନୁ? ସାର୍, ମୋ ଦେହ ଖରାପ ଥିଲା। ଆଚ୍ଛା, ତାହେଲେ ତୁ ଏବେ ମିଛ କହିବା ଆରମ୍ଭ କଲୁଣୁ। ନା ସାର୍, ମୁଁ ସତ କହୁଛି। ମୁଁ ସେ କଥା ଶୁଣିବିନି। ଯେପର୍ଯ୍ୟନ୍ତ ତୋ ହୋମୱାର୍କ ନ ସରିଛି, ତୁ ଘରକୁ ଯାଇପାରିବୁନୁ। ଆଉ ଆଜି ପାଇଁ ତୋ ପନିଶମେଣ୍ଟ ଏଇଆ ହେଲା ଯେ ତୁ କ୍ଲାସରେ ବସିପାରିବୁନୁ। ବାରଣ୍ଡା ପାଖରେ ଯେଉଁ ଖାଲି ରୁମ୍ ଅଛି, ତୁ ସେଇଠାରେ ବସି ତୋ ହୋମୱାର୍କ କରିବୁ। କାହିଁକି ନା କ୍ଲାସରେ ବସିଲେ ତୁ କାହାଠାରୁ ବି ଚିଟିଂ କରିପାରୁ। ଏବେ ଯା ଏଇଠୁ, ଠିଆ ଠିଆ ମୋ ମୁହଁ କଣ ଦେଖୁଛୁ? ସୋନୁ ଚୁପଚାପ କ୍ଲାସରୁ ଚାଲିଗଲା। ହୋମୱାର୍କ କରୁ କରୁ ତାକୁ ବହୁତ ଡେରି ହୋଇଗଲା, ଆଉ ସ୍କୁଲ କେତେବେଳେ ଛୁଟି ହୋଇଗଲା ତାକୁ ଜଣା ମଧ୍ୟ ପଡ଼ିଲା ନାହିଁ। ଆଉ ଯେତେବେଳେ ସେ ରୁମରୁ ବାହାରକୁ ବାହାରିଲା, ଆରେ ସ୍କୁଲ ତ ଛୁଟି ହୋଇଗଲାଣି, ମୁଁ ତ ସ୍କୁଲରେ ଏକୁଟିଆ ରହିଗଲି, ଆଉ ଏବେ ତ ସବୁ ଗାଡି ମଧ୍ୟ ଚାଲିଯିବଣି, ଏବେ ମୁଁ ଘରକୁ କେମିତି ଯିବି? ଆଉ କିଛି ସମୟ ପରେ ସେ ସାହସ ସଞ୍ଚୟ କରି ପାଦରେ ଚାଲି ଚାଲି ଗଲା। ରାସ୍ତାରେ ତାକୁ ଗୋଟିଏ ଗାଡି ଦେଖାଗଲା। ତାପରେ ସେ ହାତ ଦେଖେଇ ଗାଡିକୁ ରଖିଦେଲା ଆଉ ଡ୍ରାଇଭରଙ୍କୁ ତା ଘର ଆଡକୁ ଯିବାକୁ କହିଲା। ଡ୍ରାଇଭର ତାକୁ କିଛି କହିଲା ନାହିଁ, କେବଳ ମୁଣ୍ଡ ଟୁଙ୍ଗାରି ହଁ କରିଦେଲା। ତାପରେ ସୋନୁ ଗାଡିରେ ବସି ପଡ଼ିଲା। ଆଉ କିଛି ସମୟ ପରେ, ଆରେ ତୁମେ ଇଏ ମତେ କୁଆଡେ ନେଇ ଚାଲୁଛ? ମୋ ଘର ତ ଆରପଟେ ରହିଗଲାଣି। ପ୍ଲିଜ ଅଙ୍କଲ, ଗାଡିକୁ ମୋ ଘର ଆଡକୁ ନେଇ ଚାଲ। କିନ୍ତୁ ଡ୍ରାଇଭର ତାକୁ କିଛି ମଧ୍ୟ କହିଲା ନାହିଁ ଆଉ ଗାଡିର ସ୍ପିଡ ବଢେଇ ଦେଲା। ଏହା ଦେଖି ସୋନୁ ଭୟରେ ଜୋରରେ ଚିତ୍କାର କରିବାକୁ ଲାଗିଲା, ଆରେ ଏ କଣ? କେହି ଜଣେ ହେଲେ ବି ମତେ ସାହାଯ୍ୟ ପାଇଁ କାହିଁକି ଆସୁନାହାନ୍ତି? ଆହୁରି ଜୋରରେ ଚିଲ୍ଲାରେ ପୁଅ, ତୋର ସାହାଯ୍ୟ ପାଇଁ ଏଠି କେହି ଆସିବେ ନାହିଁ। ଏଇ ସବୁ ଯାତ୍ରୀ ଯଦି ବଞ୍ଚିଥିବେ ତାହେଲେ ଆସିବେ ନା। ମାନେ? ମାନେ ଏଇଆ ହେଲା ଯେ ଏଇଟା ଗୋଟିଏ ସାଧାରଣ ଗାଡି ନୁହଁ, ଏଇଟା ଗୋଟିଏ ଭୁତ ଗାଡି, ଆଉ ମୁଁ ଏ ଭୁତ ଗାଡିର ଡ୍ରାଇଭର। କଣ ହେଲା? କିନ୍ତୁ ତମେ ଆମ ସମସ୍ତଙ୍କୁ କୁଆଡେ ନେଇ ଚାଲୁଛ? ଆଉ ଏମାନେ ସମସ୍ତେ କେମିତି ମରିଗଲେ? ଆରାମରେ ଆରାମରେ ଟିକେ ନିଶ୍ୱାସ ନେଇନେ ରେ ପିଲା। ଏମାନଙ୍କୁ ମୁଁ ମାରିନି, ଏମାନେ ତ ସମସ୍ତେ ନିଜେ ନିଜେ ଡରିଯାଇ ମରିଗଲେ ଆଉ ଭୂତ ହୋଇଗଲେ। କିନ୍ତୁ ତୁ ଗୋଟିଏ ସାହସୀ ପିଲା, ଯିଏକି ଏପର୍ଯ୍ୟନ୍ତ ଏଇଠି ବସିଛୁ। ହଉ ଠିକ ଅଛି, କିଛି କଥା ନାହିଁ, ମୁଁ ଏ ସମସ୍ତଙ୍କୁ ଭୂତ ପାଖକୁ ନେଇଯାଉଛି। ଭୂତ ପାଖକୁ? କିନ୍ତୁ କାହିଁକି? ତାର ଭୋକ ମେଣ୍ଟେଇବା ପାଇଁ ମୁଁ ନେଇଯାଉଛି। ଭୂତ ଏ ସମସ୍ତଙ୍କୁ ଖାଇଯିବ। କଣ ହେଲା? କଣ ହେଲା ରେ ପୁଅ, ତୁ ବି ଡରିଗଲୁ ନା? ନା, ମୁଁ କାହାରିକୁ ମଧ୍ୟ ଡରେ ନାହିଁ। କିନ୍ତୁ ଗୋଟିଏ କଥା କୁହ, ଭୂତ ତ ମଣିଷମାନଙ୍କୁ ଖାଏ, ତାହେଲେ ତୁମକୁ କାହିଁକି ଖାଇଲା ନାହିଁ? ମୁଁ ତାର ଭୋକ ମେଣ୍ଟେଇବା ପାଇଁ ପ୍ରତିଦିନ ଲୋକମାନଙ୍କୁ ନେଇକି ଯାଏ। କିନ୍ତୁ ତୁମେ ଏମିତି କାହିଁକି କରୁଛ? ସେ ତା ବଦଳରେ ମତେ ବହୁତ ସାରା ଧନ ସମ୍ପତ୍ତି ଦିଏ। ତାହେଲେ ତ ତୁମେ ବହୁତ ବଡ ଲୋଭୀ ଲୋକ। କିଛିଟା ଧନ ପାଇଁ ଲୋକମାନଙ୍କ ଜୀବନ ନବାକୁ ମଧ୍ୟ ପଛଉନ। ତୁମକୁ ଟିକେ ଲାଜ ଲାଗୁନି? ଭାବିଲ, ଏ ଲୋକଙ୍କ ଜାଗାରେ ଯଦି ତୁମ ଘର ଲୋକ କିଏ ଥାନ୍ତା, ତାହେଲେ ତୁମେ କଣ କରିଥାନ୍ତ? ଡ୍ରାଇଭର ସୋନୁର କଥା ଶୁଣି ବହୁତ ଲଜ୍ଜିତ ମନେ କଲା ଆଉ ନିଜର କରିଥିବା କର୍ମ ପାଇଁ ପଶ୍ଚାତାପ କଲା। ମୁଁ ବହୁତ ଲଜ୍ଜିତ, କିନ୍ତୁ ମୁଁ ଆଉ କଣ ବା କରିପାରିବି? ଯଦି ମୁଁ ଏମାନଙ୍କୁ ଠିକ ସମୟରେ ନ ନେଇ ପହଞ୍ଚିଛି, ତାହେଲେ ସେ ଭୂତ ମୋ ପରିବାର ଲୋକଙ୍କୁ ଖାଇଯିବ। ଗୋଟେ ଘଣ୍ଟା ଭିତରେ ମତେ ପହଞ୍ଚିବାର ଅଛି। ଆଚ୍ଛା ଠିକ ଅଛି, ଏଇ ପାଖରେ ଗୋଟିଏ ଶିବ ମନ୍ଦିର ଅଛି। ମୋ ମା ଏଠାରେ ପୂଜା କରିବାକୁ ଆସେ। ସେଠାରେ ଜଣେ ପଣ୍ଡିତ ରୁହନ୍ତି, ସେ ନିଶ୍ଚୟ ଆମର ସାହାଯ୍ୟ କରିବେ। ପ୍ରଥମେ ଆମେ ସେଠାକୁ ଯିବା। ହଉ ଠିକ ଅଛି। ଏହାପରେ ପ୍ରଥମେ ସେମାନେ ମନ୍ଦିର ପହଞ୍ଚିଲେ ଆଉ ପଣ୍ଡିତଙ୍କ ସହ ଭେଟ ହେଲେ ଆଉ ତାଙ୍କୁ ସବୁ କଥା କହିଲେ। ସବୁ କଥା ଶୁଣିଲା ପରେ ପଣ୍ଡିତ ତାଙ୍କ ଗାଡ଼ିରେ ବସି ଭୂତ ରହୁଥିବା ଜାଗାରେ ଯାଇ ପହଞ୍ଚିଲେ। ଆରେ ତୁ ତ ବହୁତ ଡେରି କରିଦେଲୁ, ଏତେ ସମୟ ହେଲା କୋଉଠି ରହିଯାଇଥିଲୁ? ତୁ କଣ ଜାଣିନୁ ମତେ ବହୁତ ଜୋରରେ ଭୋକ ହେଲାଣି? ଜଲ୍ଦି ଆଣେ, ମୋ ପାଖକୁ ମଣିଷମାନଙ୍କୁ ଆଣେ। ମଣିଷମାନଙ୍କୁ ଖାଇ ମୁଁ ମୋର ଭୋକ ମେଣ୍ଟେଇବି। ଆଉ ଯେମିତି ସେ ମଣିଷମାନଙ୍କୁ ଖାଇବା ଲାଗି ଆଗକୁ ବଢିଛି, ସୋନୁ ତାକୁ ଅଟକେଇ ଦେଲା। ନା, ତୁମେ ଏମାନଙ୍କୁ ଖାଇପାରିବ ନାହିଁ। ତୁ କିଏ ଆଉ ତୁ ଏପର୍ଯ୍ୟନ୍ତ ଜୀବିତ କେମିତି ଅଛୁ?
ଭୂତ ବହୁତ ଜୋରରେ ଚିଲେଇଲା ଆଉ ରାଗିଯାଇ ତା ଆଡ଼କୁ ମାଡ଼ି ଚାଲିଲା। ଠିକ ଅଛି, ପ୍ରଥମେ ମୁଁ ତତେ ହିଁ ଖାଉଛି। ଆଉ ସେତେବେଳେ ପଣ୍ଡିତ ମହାଶୟ ନିଜର ମନ୍ତ୍ର ଶକ୍ତି ଦ୍ୱାରା ଭୂତକୁ ବାନ୍ଧିଦେଲେ। ଏହାପରେ ଭୂତ ଯନ୍ତ୍ରଣାରେ ଛଟପଟ ହବାକୁ ଲାଗିଲା ଆଉ କ୍ଷମା ପ୍ରାର୍ଥନା କଲା। ମୁଁ ତତେ ଗୋଟିଏ ସର୍ତ୍ତରେ ଛାଡ଼ିପାରିବି, ଯଦି ତୁ ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲିଯିବୁ। ମୁଁ ବି ସବୁଦିନ ପାଇଁ ଏ ଭୂତ ଯୋନିରୁ ମୁକ୍ତ ପାଇବା ପାଇଁ ଚାହୁଁଛି। ମୁଁ ବହୁତ ବର୍ଷ ହେଲା ଏଠାରେ ଭୂତ ହୋଇ ରହୁଛି। ବହୁତ ବର୍ଷ ତଳର କଥା, ମୁଁ ମୋ ପରିବାର ସହିତ ଏଠାକୁ ବୁଲିବାକୁ ଆସିଥିଲି ଆଉ ନିଜ ପରିବାର ଠାରୁ ଅଲଗା ହୋଇଗଲି। ମୁଁ ତାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରିଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ଭୋକ ଶୋଷରେ ଏମିତି ଛଟପଟ ହେଲି ଆଉ ଶେଷରେ ଛଟପଟ ହୋଇ ମରିଗଲି। ଆଉ ସେବେଠାରୁ ମୁଁ ଭୂତ ହୋଇ ଏଠାରେ ରହୁଛି ଆଉ ଏମିତି ଭାବରେ ଲୋକମାନଙ୍କୁ ଖାଇ ମୋର ଭୋକ ମେଣ୍ଟାଏ। ମୁଁ ଜାଣିଛି ଆପଣ ହିଁ ମତେ ଏ ଭୂତ ଯୋନିରୁ ମୁକ୍ତ କରେଇ ପାରିବେ। ଯଦି ଆପଣ ମୋ ଲାଗି ପୂଜା କରେଇବେ, ତାହେଲେ ମୁଁ ଏ ଭୂତ ଯୋନିରୁ ମୁକ୍ତ ହୋଇପାରିବି। ଠିକ ଅଛି, ମୁଁ ତୁମ ଲାଗି ପୂଜା ନିଶ୍ଚୟ କରିବି। ଆଉ ସେଥିପାଇଁ ମତେ କିଛି ପୂଜା ସାମଗ୍ରୀ ଦରକାର। ସେସବୁ କିଏ ଆଣିବ? ପଣ୍ଡିତ ମହାଶୟ, ଆପଣ କୁହନ୍ତୁ, ମୁଁ ଆଣିବି ଭାରି। ଆଉ ଡ୍ରାଇଭର ପୂଜା ସାମଗ୍ରୀ ଆଣିବା ପାଇଁ ସହର ଚାଲିଗଲା। ସବୁ ପୂଜା ସାମଗ୍ରୀ ଆସିଯିବା ପରେ ପଣ୍ଡିତ ମହାଶୟ ଭୂତ ମୁକ୍ତି ପାଇଁ ପୂଜା ପାଠ ଆରମ୍ଭ କଲେ। ଆଉ ଶେଷରେ ଭୂତଟି ଭୂତ ଯୋନିରୁ ମୁକ୍ତ ହୋଇଗଲା। ଆଉ ସେ ମୁକ୍ତ ହବା ମାତ୍ରେ ଭୂତ ଗାଡ଼ିଟି ମଧ୍ୟ ଗାୟବ ହୋଇଗଲା। ଆଉ ସେ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀମାନେ ମଧ୍ୟ ଗାୟବ ହୋଇଗଲେ। ଆଉ ପଣ୍ଡିତ ମହାଶୟ, ସୋନୁ ତଥା ସେ ଡ୍ରାଇଭର ଖୁସିରେ ଖୁସିରେ ନିଜ ଘରକୁ ଫେରି ଆସିଲେ।